ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଶୁଣିବା ଏବଂ ଆଲୋଚନା କରିବା ଶ୍ରୀମଦ୍ ଭାଗବତ ଗ୍ରନ୍ଥର ୧ମ ସ୍କନ୍ଧ ଅନ୍ତର୍ଗତ ୧ମ ଅଧ୍ୟାୟର ୧୯ରୁ ୨୪ ପଦାବଳୀ ପର୍ଯ୍ୟନ୍ତ।
କପଟ ଧର୍ମ ଯାର ନାହିଁ, ସ୍ୱଭାବେ ସନ୍ଥ ସେ ବୋଲାଇ। ସେ ସାଧୁ ଜନଙ୍କର ଧର୍ମ, ମାୟା ବର୍ଜିତ ଶୁଦ୍ଧ କର୍ମ। ତାଙ୍କ ବିଚାରେ ଧର୍ମ ଯେତେ, ଶୁଣ କହିବା ଦୃଢ଼ ଚିତ୍ତେ। ଲକ୍ଷ ଲକ୍ଷ ଯେତେ ପ୍ରାଣୀ, ବୋଧ ବିଚାରେ ପରିମାଣି। ସେ ଧର୍ମ ଯହିଁ ଅନୁମାନି, ଏଣେ ସଂସାରେ ଯେତେ ଜ୍ଞାନୀ। ସେ ବସ୍ତୁ ଅଛି ଯହିଁ ପୁରୀ, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ।
ଏହି ପଦାବଳୀ ଗୁଡ଼ିକୁ ଆଲୋଚନା କରିବା ଭିତରେ ଯେଉଁ ନିର୍ଯାସ ଆସନ୍ତି, ସେଥିରେ ଶ୍ରୀଳ ଜଗନ୍ନାଥ ଦାସ ଗୋସ୍ୱାମୀ ଭାଗବତ ରଚନା କାଳ ଭିତରେ ଶ୍ରୀମଦ୍ ଭାଗବତକୁ ପରମଶାସ୍ତ୍ର ବୋଲି ରୂପାୟିତ କରିଛନ୍ତି। କପଟ ଧର୍ମ ଯେଉଁ ଶାସ୍ତ୍ରରେ ନାହିଁ, ତାହାକୁ ପରମ ଶାସ୍ତ୍ର ବୋଲି କୁହାଯାଏ। ନିଜେ ସୁଲଳିତ କଣ୍ଠରେ ଗାଇ ଉଠିଛନ୍ତି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପରମ ଶାସ୍ତ୍ର କହିବାର ଆଉ ଗୋଟିଏ ତାତ୍ପର୍ଯ୍ୟ ରହିଛି ଯେ ଶ୍ରୀମଦ୍ ଭାଗବତ ପରମ ବ୍ରହ୍ମମୟ ଶାସ୍ତ୍ର, ସେଇଥିପାଇଁ ପରମ ଶବ୍ଦ ସେଠାରେ ଦିଆଯାଇଛନ୍ତି। ଏହି ପରମ ଶାସ୍ତ୍ର ଉପରେ ଚର୍ଚ୍ଚା କରୁଥିବା ସମୟରେ ସାଧୁଙ୍କ ସମ୍ପର୍କରେ ଶ୍ରୀଯୁକ୍ତ ଦାସ କହିଛନ୍ତି ଯେ ସାଧୁମାନେ ନିର୍ମଳ ଚିତ୍ତା, ଅର୍ଥାତ୍ ଯେଉଁମାନଙ୍କର ଚିତ୍ତ ନିର୍ମଳ, ଯେଉଁମାନଙ୍କ ଚିତ୍ତକୁ ମାୟା ସ୍ପର୍ଶ କରିନାହିଁ, ସେ ସାଧୁଗଣ ଯେଉଁ କାର୍ଯ୍ୟ କରନ୍ତି ସେ କାର୍ଯ୍ୟ ଗୋଟିଏ ଗୋଟିଏ ଶୁଦ୍ଧ କାର୍ଯ୍ୟ। ଜଗତକୁ ସୂଚନା ଏହି ପଦାବଳୀ ମାଧ୍ୟମରେ ଦିଆଯାଇଛି ଯେ ଯଦି ଚିତ୍ତ ଶୁଦ୍ଧ ହୁଏ, ସେହି ଚିତ୍ତରେ ଯେଉଁ କାର୍ଯ୍ୟ ସମ୍ପର୍କରେ ପରିକଳ୍ପନା ଜାତ ହୁଏ, ସେ କାର୍ଯ୍ୟ ଯେତେବେଳେ ସମାହିତ ହୁଏ ତାହା ଶୁଦ୍ଧ ହେବ ହିଁ ହେବ, ତା ଦେହରେ ଅଶୁଦ୍ଧତା ରହିବ ନାହିଁ। ସାଧୁମାନେ ମାୟାଠାରୁ ଦୂରେଇ ଯାଇ ସ୍ୱାଭାବିକ ଭାବରେ ଜଗତ କଲ୍ୟାଣ ପାଇଁକି ଯେଉଁ କାର୍ଯ୍ୟ ହେବା ଉଚିତ ସେଇ କାର୍ଯ୍ୟ କରୁଥିବା ଯୋଗୁଁ ତାଙ୍କୁ ଶୁଦ୍ଧ ଚେତା ବୋଲି ଶ୍ରୀଯୁକ୍ତ ଦାସ କହିବା ପାଇଁ ଭୁଲି ନାହାନ୍ତି। ଏଣୁ ଶ୍ରୀମଦ୍ ଭାଗବତ ଗ୍ରନ୍ଥର ଶ୍ରବଣ, କୀର୍ତ୍ତନ ଆଉ ଆଲୋଚନ ଯେ ଜୀବକୁ ଶୁଦ୍ଧ ଚେତା କରିବାରେ ସହାୟକ ହୁଏ, ଏହା କହିବା ବାହୁଲ୍ୟ ମାତ୍ର। ଜୟ ଜଗନ୍ନାଥ।